ଆଜି ନବଯୌବନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। 15 ଦିନ ଅଣସରରେ ଥିବା ମହାପ୍ରଭୁ ଆଜି ନବଯୌବନ ପ୍ରାପ୍ତି ହୋଇ ଦର୍ଶନ ଦେବାର ପରମ୍ପରା ରହିଛି। ସୁସ୍ଥ ହୋଇଥିବା ଶ୍ରୀବିଗ୍ରହମାନଙ୍କୁ ଗତକାଲି ଓ ଆଜି ଭୋରରୁ ଦତ୍ତ ମହାପାତ୍ର ସେବାୟତମାନେ ବନକ ଲାଗି କରିଛନ୍ତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାରମ୍ପରିକ ରଙ୍ଗ ହିଙ୍ଗୁଳା, ହରିତାଳ, କସ୍ତୁରୀ, କର୍ପୂର ଇତ୍ୟାଦି ବ୍ୟବହାର କରାଯାଇଛି। ନୂତନ ରୂପ ପାଇଥିବା ମହାପ୍ରଭୁ ଆଜି 15 ଦିନର ବିରତି ପରେ ଦର୍ଶନ ଦେବେ। ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ପରମାଣିକ ବା ଟିକେଟ ଦର୍ଶନ ଉପରେ ସର୍ବସାଧାରଣ ଦର୍ଶନ ଦେବାର ପରମ୍ପରା ରହିଛି। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ମହାପ୍ରଭୁଙ୍କ ଅପରୂପ ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ ଓ ଶ୍ରଦ୍ଧାଳୁ। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କ ଦର୍ଶନ କରିପାରିବେ। ସକାଳ 6ଟାରୁ ଆରମ୍ଭ ହୋଇଛି ଚକା ଅପସର ନୀତି। ସେପଟେ ଆଜି ଅଣସର ପିଣ୍ଡିରେ ମହାପ୍ରଭୁଙ୍କଠାରେ ଲାଗି ହେବ ମହାପ୍ରସାଦ।
ମହାପ୍ରଭୁଙ୍କର 3 ଦିନ ନବଯୌବନ ଦର୍ଶନ ଅଛି, 9, 10, 11। ବର୍ତ୍ତମାନ ନବଯୌବନ ଦର୍ଶନରେ ସମସ୍ତ ନୀତି, କାହିଁକିନା ମହାପ୍ରଭୁଙ୍କର ଦଇତାପତି ସର୍ବାଙ୍ଗ ନେତ୍ର ଉତ୍ସବ, ବଡ଼ ମହାସ୍ନାନ ଏବଂ ମହାପ୍ରଭୁଙ୍କର ଆରମ୍ଭ ହେଇଯିବ ଆମର ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ବଲ୍ଲଭ ଧୂପ କାଲି ଏକାଠି ହେବ। ଏ ସମସ୍ତ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ହେଇଯାଇଛି ଏବଂ ଯେତେବେଳେ ବିନା ଭକ୍ତରେ ମହାପ୍ରଭୁଙ୍କର କାର୍ଯ୍ୟ ସବୁ ଚାଲିବ ଏବଂ ନୀତି ଶୃଙ୍ଖଳିତ ଭାବରେ ହେବ ଏବଂ ଉଭୟ ନବଯୌବନ ଉଭୟ ଏଇନେ 3 ଦିନ ଦର୍ଶନ ରହିବ। ଏବଂ ଆମର 11 ତାରିଖ ଦିନ ମହାପ୍ରଭୁଙ୍କର ସେନାପଟା ଲାଗି ରାତିରେ ହେବ, ଯେଉଁ ରାତିରେ 11ଟା 10ଟା 11ଟା ଆରମ୍ଭ ହେଇକରି ରାତ୍ର 4ଟା 5ଟା ଯାଏଁ ଚାଲିବ। ଏବଂ ଯେଉଁ ପହଣ୍ଡି ବ୍ୟବସ୍ଥା କରାଯାଇଛି, 8:30 ବେଳେ ନୀତି ନିର୍ଘଣ୍ଟ ହେଇଛି, ଆମେ ତା ପୂର୍ବରୁ କରିବା ପାଇଁ ବି ବ୍ୟବସ୍ଥା କରୁଛୁ। ତେଣୁକରି ସମସ୍ତ ନୀତି ଶୃଙ୍ଖଳିତ ଭାବରେ ହେଇଛି ଏବଂ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅତି ସୁନ୍ଦର ଭାବରେ ହେବ। ତେଣୁକରି ବିନା ଭକ୍ତରେ ହେବ। ମହାପ୍ରଭୁଙ୍କର ଯାହା ସବୁ ନୀତିକାନ୍ତି ଅଛି ଦେଉଳ ମନ୍ଦିର ଭିତରେ ହେବ ବିନା ଭକ୍ତରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ଅପରୂପ ନବଯୌବନ ଦର୍ଶନ ରହୁଛି ମହାପ୍ରଭୁଙ୍କର, କ'ଣ ସବୁ ନୀତି ନିର୍ଘଣ୍ଟ କରାଯାଇଛି ଏବଂ କେତେବେଳେ এই ନବଯୌବନ ବେଶ କରାଯିବାର ନୀତି ନିର୍ଘଣ୍ଟ ହୋଇଛି? ପ୍ରଦ୍ୟୁମ୍ନ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଅନବସର କାର୍ଯ୍ୟ ଶେଷ ହେଇସାରିଛି ଏବଂ ଆଜି ହିଁ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ। ଯଦିଓ ସାଧାରଣ ଭକ୍ତ ଦର୍ଶନ କରିପାରିବେ ନାହିଁ, କିନ୍ତୁ ସେବାୟତମାନେ ଦର୍ଶନ କରିବେ ଏବଂ ମହାପ୍ରଭୁ ମଧ୍ୟ ନବଯୌବନ ପ୍ରାପ୍ତ ହେବେ। ସେଥିପାଇଁ ଯେଉଁ ବନକ ଲାଗି କାର୍ଯ୍ୟ, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହାକି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କାର୍ଯ୍ୟ କରାଯାଇଥାଏ, ସେ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଯାହା ସୂଚନା ମିଳୁଛି, 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପ୍ରାୟ 11ଟା ପର୍ଯ୍ୟନ୍ତ ତାଙ୍କର ଶ୍ରୀମୁଖ ଶୃଙ୍ଗାର କାର୍ଯ୍ୟ ଦତ୍ତ ମହାପାତ୍ର ସେବାୟତମାନେ ସେମାନେ ତା ଭିତରେ କରିବେ ଏବଂ ତାହା ମଧ୍ୟ ଜାରି ରହିଛି। ଏବଂ ତାପରେ ପରେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ହୁଏ ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ନୀତି ଆରମ୍ଭ ହେଲା ପରେ ତାପରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ହେଇଥାଏ, ସାଧାରଣତଃ ପରମାଣିକ ଦର୍ଶନ ପ୍ରଥମେ ହେଇଥାଏ ଏବଂ ପରେ ତାଙ୍କର ସର୍ବସାଧାରଣ ଦର୍ଶନ ହେଇଥାଏ। ଯେଉଁ ଟିକେଟ୍ ଦର୍ଶନ ବୋଲି ଯାହା କୁହନ୍ତି, ସେଟାକୁ ପରମାଣିକ ଦର୍ଶନ କୁହନ୍ତି। ଯଦିଓ ଟିକେଟ୍ ଦର୍ଶନ ନାହିଁ, କିନ୍ତୁ ତାପରେ ଦର୍ଶନ ହେଇପାରିବ ବା ନବଯୌବନ ଦର୍ଶନ ହେଇପାରିବ। ପ୍ରକୃତରେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ କ'ଣ ଚାଲିଛି, ଏଇ ଅଳ୍ପ ସମୟ ହେଲା ଶ୍ରୀମନ୍ଦିର ଭିତରୁ ଆସିଛନ୍ତି ପୁଷ୍ପାଳକ ସେବାୟତ, ମହାଜନ ସେବାୟତ ହରିବଲ୍ଲଭ ପୁଷ୍ପାଳକ, ସେ ଆମ ସହିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ କେତେବେଳେ ଦର୍ଶନ ଆରମ୍ଭ ହେବ ଏବଂ ମହାପ୍ରଭୁ ନବଯୌବନ ଦର୍ଶନରେ ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଦର୍ଶନ ଦେବେ। ଆପଣ କୁହନ୍ତୁ, ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ କ'ଣ ନୀତି ଚାଲିଛି? ଏବେ ଆପଣ ଫେରିଲେ, ବିସ୍ତୃତ ଭାବେ ଆମ ଦର୍ଶକମାନଙ୍କୁ କହିବେ ଯେ କିଭଳି ଭାବରେ ବର୍ତ୍ତମାନ ନବଯୌବନ ଦର୍ଶନ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି।
ନବଯୌବନ ତ ଅଲରେଡ଼ି ମହାପ୍ରଭୁ ପ୍ରାପ୍ତି ହେଇସାରିଛନ୍ତି, କାରଣ ଯେହେତୁ ଆଜି ନବଯୌବନ ଦର୍ଶନ, ନବଯୌବନ ଅଲରେଡ଼ି ମହାପ୍ରଭୁ ପ୍ରାପ୍ତି ହେଇସାରିଛନ୍ତି, ଆଉ ତେଣୁ କେବଳ ଦର୍ଶନଟି ରହିଛି ବାକି। ଆଉ ଯାହାକି ବର୍ତ୍ତମାନ ଦତ୍ତ ମହାପାତ୍ର ସେବାୟତ ମହାପ୍ରଭୁଙ୍କର ବନକ ଲାଗି କରୁଛନ୍ତି। ବନକ ଲାଗି ଶେଷ ପ୍ରାୟ ଅନୁମାନିକ, କାରଣ ଯେହେତୁ ଏସବୁ ଜିନିଷ ଗୁଡ଼ିକ ଯେଉଁ ଗୁପ୍ତ ସେବା, ଏସବୁ ସେବାରେ ପ୍ରଭୁ ଭିତର ଅଣସର ଘର ଭିତରେ ରହିକିରି ଦତ୍ତ ମହାପାତ୍ର ଏସବୁ ଯେଉଁ ବନକ ଲାଗି କରନ୍ତି, ତାହା ମାନେ ପବନ ବାଜୁ ନଥିବା ହେତୁ ଟିକେ ଶୁଖିବା ପାଇଁ ବହୁତ ସମୟ ଲାଗେ। ତେଣୁ ଆଜିର ଯାହା ନୀତିକାନ୍ତି ମହାପ୍ରଭୁଙ୍କର ଚାଲିଛି, ଯାହା ଅନୁମାନିକ ସେ 11ଟା ପରେ ହୋଇଯିବ ଦତ୍ତ ମହାପାତ୍ରଙ୍କର ତାଙ୍କ କାର୍ଯ୍ୟ ଶେଷ କରି ବାହାରିଲା ପରେ।
ଅର୍ଥାତ୍ ଦତ୍ତ ମହାପାତ୍ର ଫେରିବା ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଯେଉଁ ଆପଣମାନେ ଯେଉଁମାନେ ଅଛନ୍ତି ସେବାୟତ କରିପାରିବେ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଯେହେତୁ ନବଯୌବନ ଦର୍ଶନ ପାଇଁ ସବୁ ପ୍ରସ୍ତୁତି ଚାଲିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ କାମ ହୋଇଥାଏ, ମଙ୍ଗଳ ଆଳତୀ ଅବକାଶ ହେଇନାହିଁ, ସେ କେତେବେଳେ ଆରମ୍ଭ ହେବ ବୋଲି ଆଶା
ସେ ଆଗ ପ୍ରଥମେ ଦତ୍ତ ମହାପାତ୍ର ବାହାରି ସାରିଲା ପରେ ତାପରେ ପଟି ଦିଅଁ ଆଉ ଯେଉଁ ବିଜେ ପ୍ରତିମା ମାନେ ଅଛନ୍ତି ମହାପ୍ରଭୁଙ୍କର, ଜଗନ୍ନାଥଙ୍କ ବାଡ଼ରେ ମଦନମୋହନ, ଦୋଳଗୋବିନ୍ଦ, ଆଉ ସୁଭଦ୍ରାଙ୍କ ବାଡ଼ରେ ଭୂଦେବୀ ଶ୍ରୀଦେବୀ, ଆଉ ବଳଭଦ୍ରଙ୍କ ବାଡ଼ରେ ନୃସିଂହ ଆଉ ରାମକୃଷ୍ଣ, ଏଇ ଯେଉଁ ମହାପ୍ରଭୁ ମାନେ ସବୁ ବିଜୟ ପ୍ରତିମା ମାନେ ଅଛନ୍ତି, ସେମାନେ ଥାଇ ଆଳତି ଆଉ ଅବକାଶ ନୀତି ଆଜିର ହେବ। ତାପରେ ଆଜିର ଆଳତି ଅବକାଶ ନୀତି ସରିଲା ପରେ ତାପରେ କୋଟ ସୁଆଁସିଆ ପଶି ଯାହା ଆଉ ଯାହା ଭିତରେ ଥିବ ଝୁଣ ସେଗୁଡ଼ା ସବୁ ବାହାର କରିବେ, ଅଣସର ଝୁଣ ଗୁଡ଼ିକ ବାହାର କରିବେ। ତାପରେ ତାଟି ଖୋଲିବେ, ତାଟି
ଖୋଲିବେ ଏବଂ ତାପରେ ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ।
ଯେମିତି ଆପଣ ଆଲୋଚନା କରୁଥିଲେ, ନିହାତି ଭାବରେ ନୀତି ନିର୍ଘଣ୍ଟ ହୋଇଛି ଏବଂ ବ୍ୟାପକ ଯାହା ନବ ଯୌବନ ଦର୍ଶନ ଯାହା ରହିଛି, କରୋନା କଟକଣା ତ ରହିଛି, କିନ୍ତୁ ତାରି ଭିତରେ ବି କେବଳ ବିଧି ରକ୍ଷା ପାଇଁ ମହାପ୍ରଭୁଙ୍କର ବେଶ କରାଯାଇଛି ଏବଂ ଏହି ନବ ଯୌବନ ବେଶ 3 ଦିନ ଧରି ମହାପ୍ରଭୁ ଏହି ବେଶରେ ଦର୍ଶନ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।